ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ ଓଡ଼ିଆକୁ ସ୍ୱାଗତ। ବର୍ତ୍ତମାନ ଗୋଟେ ଏଭଳି ଭାବରେ ଗୋଟେ ନ୍ୟୁଜ୍ ଆସିଛି ଯାହାକି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଭିତରୁ ଦୋହଲେଇ ଦେବ ଏବଂ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। କ'ଣ ସେଇ ନ୍ୟୁଜ୍ଟି ରହିଛି ଡିଟେଲରେ ଦେଖିବା, ଆସନ୍ତୁ। ତ ବର୍ତ୍ତମାନ ଆପଣ ଆଫଗାନିସ୍ତାନର ମ୍ୟାପ୍କୁ ଆପଣ ଦେଖିପାରୁଛନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆଫଗାନିସ୍ତାନ ଗୋଟେ ହେଉଛି ଇସଲାମିକ୍ କଣ୍ଟ୍ରି ଏବଂ ଇସଲାମିକ୍ କଣ୍ଟ୍ରି ହେଇଥିଲେ ମଧ୍ୟ ସେଠି ଦୁଇ ପ୍ରକାରର ଇସଲାମିକ୍ ଲୋକ ରୁହନ୍ତି। ମାନେ ଗୋଟେ ହେଉଛନ୍ତି ସୁନ୍ନି ମୁସଲମାନ ଏବଂ ଯେଉଁମାନେ କି ସୁନ୍ନି ମୁସଲମାନ ନୁହେଁ ସେମାନେ ଆଉ ଗୋଟେ କାଟାଗୋରୀରେ ରୁହନ୍ତି। ତ ଯେଉଁମାନେ ସୁନ୍ନି ମୁସଲମାନ ରହିଲେ ସେମାନେ ଚାହାନ୍ତି ସବୁବେଳେ ଆମେ ଦେଶକୁ କଣ୍ଟ୍ରୋଲ କରିବୁ। ତ ସେଥିପାଇଁକା ସେମାନେ କ'ଣ କରନ୍ତି ନା ଟେରୋରିଜିମକୁ ଚାରିଆଡ଼େ ସ୍ପ୍ରେଡ୍ କରନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ସେମାନେ କାମ କରନ୍ତି। ତ ସେଥିପାଇଁକା ତାଙ୍କ ଦେଶ ଭିତରେ ଗୋଟେ ବହୁତ ଅଶାନ୍ତିର ପରିବେଶ ଏବଂ ତାଙ୍କ ଭିତରେ ଗୋଟେ ଇଣ୍ଟରନାଲ କନଫ୍ଲିକ୍ଟ ବହୁତ ଚରମ ସୀମାରେ ପୁରା ପହଞ୍ଚିଛି। ତ ଆପଣ ଏଠି ଦେଖିପାରୁଥିବେ ରେଡ୍ ଡଟ୍ ଗୁଡ଼ିକ, ଆପଣ ଏଠି ଦେଖିପାରୁଥିବେ ଏଇ ଯେଉଁ ରେଡ୍ ଡଟ୍ ଗୁଡ଼ିକ ଆପଣ ଦେଖନ୍ତୁ। ତ ସେଇ ଯେଉଁ ରେଡ୍ ଡଟ୍ ଗୁଡ଼ିକ ହେଉଛି ତାଲିବାନ କଣ୍ଟ୍ରୋଲ୍ଡ ଟାଉନ୍। ତ ତାଲିବାନ କିଛି ଗୋଟେ ଅଲଗା ଦେଶ ନୁହେଁ, ତାଲିବାନ ହେଉଛି ଆଫଗାନିସ୍ତାନର ଭିତରେ ଥିବା ଯେଉଁ ସଂଗଠନ ଗୁଡ଼ାକ ଯେଉଁଗୁଡ଼ାକ କି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ କାମ କରନ୍ତି ଏବଂ ଟେରୋରିଜିମ୍ କରନ୍ତି ସେ ମାନେ କଣ୍ଟ୍ରିରେ। ତ ସେଥିପାଇଁକା ତାଲିବାନକୁ କଣ୍ଟ୍ରୋଲ କରିବା ପାଇଁକା ତାଙ୍କ ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କ ଏଗେନଷ୍ଟରେ ସବୁବେଳେ କାମ କରେ, ମାନେ ତାଙ୍କୁ ଧରିବା ଏବଂ ତାଙ୍କୁ ଆରେଷ୍ଟ କରିବା, ତାଙ୍କୁ ଗୁଳି କରିବା। ତ ଏଇ ପ୍ରକାରର ଆତଙ୍କବାଦୀମାନଙ୍କୁ ଯେଉଁ ପ୍ରକାର ଟ୍ରିଟ୍ କରାଯାଏ ତ ତାଙ୍କ ଗଭର୍ଣ୍ଣମେଣ୍ଟ ମଧ୍ୟ ତାଲିବାନର ଲୋକମାନଙ୍କୁ ଠିକ୍ ସେଇଭଳିଆ ହିଁ ଶାସ୍ତି ସବୁ ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ଘଟଣା କ'ଣ ହେଇଛି ନା ତାଲିବାନର ଯିଏ ମୁଖ୍ୟ ଥିଲେ, ଯିଏ ହେଡ୍ ଥିଲେ, ସିଏ ୟୁଏସ୍ ସହିତ ଭଲ ସମ୍ପର୍କରେ ଅଛନ୍ତି। ତ ସେଥିପାଇଁକା ସେ ୟୁଏସ୍କୁ ରିକ୍ୱେଷ୍ଟ କରିଥିଲେ ଯେ ଆମର ଯେଉଁ ତାଲିବାନ ଲୋକମାନଙ୍କୁ ଯେଉଁମାନଙ୍କୁ କି ଆଫଗାନିସ୍ତାନ ସରକାର ବନ୍ଦୀ କରିଦେଇଛନ୍ତି, ଆପଣ ଏଠି ସବୁବେଳେ ମନେ ରଖିବେ ଯେ ତାଲିବାନ ଆଉ ଆଫଗାନିସ୍ତାନ ଅଲଗା କିଛି ଦେଶ ନୁହେଁ, ସେମାନେ ଗୋଟିଏ ଦେଶର ଦୁଇଟା ଭାଗ, ବୁଝିପାରୁଛନ୍ତି? ତ ସେଇମାନଙ୍କ ଭିତରେ ଭିତରେ ହିଁ ତାଙ୍କର ତାଲିବାନ ଗୋଟେ ସଂଗଠନର ନାଁ, ବୁଝିପାରୁଛନ୍ତି? ତ ସେମାନେ ଯେତେବେଳେ କହିଲେ ଯେତେବେଳେ ୟୁଏସ୍କୁ, ତ ସେତେବେଳେ ୟୁଏସ୍ ମଧ୍ୟ ତାଙ୍କୁ ବିଶ୍ୱାସ ଦେଇଥିଲେ ଯେ ହଁ, ଆମେ ଆପଣଙ୍କର ଯେଉଁ ଅଛନ୍ତି ବନ୍ଦୀ ହେଇକିରି ଯେଉଁ ଲୋକମାନେ ଅଛନ୍ତି ଆପଣଙ୍କର ଆଫଗାନିସ୍ତାନ ସରକାର ଯେଉଁ ବନ୍ଦୀ କରି ରଖିଛନ୍ତି, ଆମେ ତାଙ୍କ ଉପରେ ପ୍ରେସର ପକାଇବୁ ଯାହାଦ୍ୱାରା କି ସେମାନେ ଆପଣଙ୍କର ଯେଉଁ ଲୋକମାନେ ବନ୍ଦୀ ହେଇକି ଅଛନ୍ତି ତାଙ୍କୁ ରିଲିଜ୍ କରିବେ। ତ ଯେତେବେଳେ ୟୁଏସ୍ ଆଫଗାନିସ୍ତାନ ସରକାରଙ୍କ ଉପରେ ଯେତେବେଳେ ପ୍ରେସର ପକାଇଲା, ତ ସେତେବେଳେ ଆଫଗାନିସ୍ତାନ ବାଧ୍ୟ ହେଇକି ତାଙ୍କୁ ଛାଡ଼ିବା ପାଇଁକା ରାଜି ହେଇଥିଲା। ତ ରାଜି ହେଲାଣି ଆଫଗାନିସ୍ତାନ ଫେବୃଆରୀ ମାସରୁ। ତ ଫେବୃଆରୀ ମାସକୁ ଦେଖନ୍ତୁ, ବର୍ତ୍ତମାନର ମାସକୁ ଦେଖନ୍ତୁ, ତ କେତେ ବଡ଼ ଗ୍ୟାପ୍। ତ ଯେତେ ଗ୍ୟାପ୍ ବଢ଼ି ବଢ଼ି ଯାଉଥିଲା ୟୁଏସ୍ର ପ୍ରେସର ମଧ୍ୟ ସେତେ ବଢ଼ି ବଢ଼ି ଯାଉଥିଲା ଆଫଗାନିସ୍ତାନ ଉପରେ। ତ ସେଥିପାଇଁ ଏମାନେ ତାଙ୍କୁ ଛାଡ଼ିବା ପାଇଁକା ରାଜି ହେଲେ। ତ ରାଜି ହେଲେ, ବର୍ତ୍ତମାନ ଡେଟ୍ରେ, ଆଜିର ଡେଟ୍ରେ ସିଏ ଛାଡ଼ିଥିଲେ ମଧ୍ୟ। ତ ସେଇ ଯେଉଁ ଛାଡ଼ିବା ସମୟରେ ତ ସେ ଯେଉଁ ତାଲିବାନର ଲୋକମାନେ ଯେତେବେଳେ ଜେଲରୁ ବାହାରୁଥିଲେ, ତ ସେତେବେଳେ ଆଫଗାନିସ୍ତାନର ବହୁତ ଲୋକମାନେ ଯେଉଁମାନେ କି ତାଙ୍କ ରିଲେଟିଭ୍, ସେମାନେ କେହି ଗୋଟେ ଅଲଗା ଲୋକ ନୁହନ୍ତି। ମୁଁ ଆପଣଙ୍କୁ କହିଥିଲି ମୂଳରୁ ଯେ ତାଲିବାନ ଲୋକ ହିଁ ଆଫଗାନିସ୍ତାନର ଲୋକ, କିନ୍ତୁ ସେମାନେ ଗୋଟେ ଅଲଗା ମେଣ୍ଟାଲିଟିର, ଅଲଗା ଚିନ୍ତାଧାରା ଯୋଗୁଁ ସେମାନେ ଆତଙ୍କବାଦୀ ଟାଇପ୍ର ହେଉଛନ୍ତି। ତ ସେମାନଙ୍କର ଯେହେତୁ ତାଙ୍କର ପରିବାର ସମ୍ପର୍କୀୟମାନେ ଆଫଗାନିସ୍ତାନର ଲୋକଙ୍କ ସାଙ୍ଗରେ ରହୁଛନ୍ତି, ତ ସେମାନେ ତାଙ୍କୁ ମାନେ welcome କରିବା ପାଇଁକା ଠିଆ ହେଇଥିଲେ। ତ ଠିଆ ହେଇଥିବା ସମୟରେ ସେଇଟା ଗୋଟେ ବହୁତ ବଡ଼ ମାର୍କେଟ ଏବଂ ସେ ପ୍ଲେସ୍ର ନାଁ ହେଉଛି ହେରାତ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଚିତ୍ରରେ। ତ ସେଇ ଏରିଆରେ କ'ଣ ହେଲା ନା ସେଇଟା ଗୋଟେ ଯେହେତୁ ଗୋଟେ ମାର୍କେଟ ପ୍ଲେସ୍, ତ ଅଲଗା ଲୋକମାନେ ମଧ୍ୟ ସେଇଠି ଯିବା ଆସିବା କରୁଥାନ୍ତି ଏବଂ ସେଇଠି ମଧ୍ୟ ଆଫଗାନିସ୍ତାନର ଆର୍ମି ମଧ୍ୟ ଥିଲେ, ତ ତାଙ୍କୁ ଫୁଲ୍ କର୍ଡ଼ନରେ ନେଇକରି ଆସୁଥିଲେ। ତ ସେଇ ସମୟରେ ଆଫଗାନର ଯେଉଁ ଏୟାର ଫୋର୍ସ ରହିଛନ୍ତି ସେମାନେ ସେଇଠାରେ ଗୋଳା ବାରୁଦ ପୁରା ବର୍ଷା କରିଛନ୍ତି, ଏୟାର ଷ୍ଟ୍ରାଇକ୍ ପୁରା କରିଛନ୍ତି, ପୁରା ଏତେ ହାଲକା ଏୟାର ଷ୍ଟ୍ରାଇକ୍ ନୁହେଁ, ପୁରା ବହୁତ ଜୋରରେ ପୁରା ଏୟାର ଷ୍ଟ୍ରାଇକ୍ କରିଛନ୍ତି। ଏବଂ ଏୟାର ଷ୍ଟ୍ରାଇକ୍ ଯୋଗୁଁ ଆଫଗାନିସ୍ତାନର ଯେଉଁ ଲୋକମାନେ ସେଇଠି ରୁଣ୍ଡ ହେଇଥିଲେ ସେମାନେ ତ ମଲେ, ଏବଂ ତାଲିବାନର ଲୋକମାନେ ଯେଉଁମାନେ ବାହାରକୁ ଆସୁଥିଲେ ତାଙ୍କ ଭିତରୁ 2ରୁ 4 ଜଣ ମାନେ ମରିଛନ୍ତି। ତା ସହିତ ଯେଉଁମାନେ ମାର୍କେଟ ପ୍ଲେସ୍ରେ ଯେହେତୁ ଲୋକମାନେ ଥିଲେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକମାନେ ସିଭିୟରଲି ଇଞ୍ଜର୍ଡ ହେଇଛନ୍ତି ଏବଂ 45 ଜଣ ଯେଉଁମାନେ କି ଥିଲେ ସେଇ ପର୍ଟିକୁଲାର ଜାଗାରେ ସେମାନେ ମଧ୍ୟ ସେଇଠି ମୃତ୍ୟୁବରଣ କରିଛନ୍ତି, ସିଭିୟରଲି ଇଞ୍ଜର୍ଡ ଏବଂ ତାଲିବାନର ଏ ପ୍ରକାର ଘଟଣା। ତ ଏଇ ପୁରା ଟୋଟାଲ ଗୋଟେ ସିନାରିଓ ହେଇଛି ଏବଂ ଏଇଟା ନିହାତି ଭାବରେ ୟୁଏସ୍କୁ ଗୋଟେ ଚ୍ୟାଲେଞ୍ଜ ଭଳିଆ ଯେ ୟୁଏସ୍ କହିଥିଲା ଯେଉଁ ତାଲିବାନକୁ ମୁଁ ଆପଣଙ୍କର ସମ୍ପୂର୍ଣ୍ଣ ସୈନ୍ୟମାନଙ୍କୁ ପୁରା ସୁରକ୍ଷିତ ଭାବରେ ନେଇ ଆସିବି, ତ ସେଇଟା ହେଇପାରିଲା ନାହିଁ। ତ ଇଣ୍ଟରନ୍ୟାସନାଲି ଗୋଟେ ପ୍ରେସର ରହିବ ଆଫଗାନିସ୍ତାନ ଉପରେ ଏବଂ ଆଫଗାନିସ୍ତାନର ଏଇ ପ୍ରକାର ଷ୍ଟେପ୍କୁ ଗୋଟେ ବହୁତ ବଡ଼ ନିନ୍ଦାର ପାତ୍ର ଆମେ କହିପାରିବା ଆଫଗାନିସ୍ତାନ। ତ ଦେଖାଯାଉ କ'ଣ ହେଉଛି। ଏବଂ ଏ ପ୍ରକାର ଗୋଟେ କେବେ ବି ଇତିହାସରେ ହେଇନଥିଲା ଯେ ନିଜ ଲୋକଙ୍କୁ ବଳି ପକେଇକିରି ସେ ତାଙ୍କୁ ମାରିବାକୁ ଚାହୁଁଛନ୍ତି। ନିଜ ଲୋକଙ୍କର ମରିଗଲେ ତାଙ୍କୁ କିଛି ବି ଯାଏ ଆସେ ନାହିଁ, କିନ୍ତୁ ସେମାନେ ମରିବା ଦରକାର। ତ ଏ ପ୍ରକାର କିଛି ମେଣ୍ଟାଲିଟି ଆଫଗାନିସ୍ତାନର ଦେଖିବାକୁ ମିଳିଛି ଏଠି।
ତ ଭିଡ଼ିଓକୁ ବର୍ତ୍ତମାନ ଏଇଠି ରଖିବା। ମୁଁ ଚାହିଁବି ଆପଣଙ୍କର ନିଜସ୍ୱ ମତାମତ କ'ଣ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ସମସ୍ତ ବନ୍ଧୁ ପରିଜନଙ୍କୁ ଆପଣମାନେ ସେୟାର କରନ୍ତୁ। ରହୁଛି, ପୁଣି ଆମେ ନେକ୍ସଟ ଟପିକ୍ରେ ନେକ୍ସଟ ବିଷୟରେ ଚର୍ଚ୍ଚା କରିବା। ନମସ୍କାର।